ନମସ୍କାର, ୟୁଟିଭି ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ପଦଯାତ୍ରା, ବିରାଟ ଶୋଭାଯାତ୍ରାରେ ପରିକ୍ରମା, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ଗଞ୍ଜାମ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼। କରୋନା କଟକଣା ଅନୁଯାୟୀ ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ଭକ୍ତଙ୍କ କରୋନା କଟକଣା ଅନୁଯାୟୀ ମାଙ୍କ ଦର୍ଶନ। ଅନଲାଇନ ଜରିଆରେ ପରୀକ୍ଷା କରିବା ଦାବିରେ ୟୁସିପି ଇଞ୍ଜିନିୟରିଂ ସ୍କୁଲ ଓ ସରକାରୀ ପଲିଟେକ୍ନିକ୍ ଛାତ୍ରଛାତ୍ରୀଙ୍କ ଶିକ୍ଷାନୁଷ୍ଠାନ ସମ୍ମୁଖରେ ବିକ୍ଷୋଭ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ମାସର ଶେଷ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏବଂ ଶ୍ରୀରାମନଗରରେ ଦୁଇଟି ପାନ ଦୋକାନରୁ ବିଳମ୍ବିତ ରାତ୍ରିରେ ଚୋରି। ଦୋକାନ କବାଟ ତାଡ଼ି ସିଗାରେଟ, ବିସ୍କୁଟ, ନଗଦ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍। ଏଥର ସମ୍ପୂର୍ଣ୍ଣ ଖବର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ମଙ୍ଗଳବାର ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ଆଗମନର ଶତବାର୍ଷିକୀ ପାଳନ କମିଟି ତରଫରୁ ଏକ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଷ୍ଟେସନ ରୋଡଠାରୁ ଏକ ବିରାଟ ଶୋଭାଯାତ୍ରା ବାହାର କରାଯାଇ ଗାନ୍ଧୀନଗର ଛକଠାରେ ପହଞ୍ଚିଥିଲା। ସେଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଆସିକା ସାଂସଦ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଛତ୍ରପୁର ବିଧାୟକ ସୁବାସ ବେହେରା, ବରିଷ୍ଠ ନେତା ରାମଚନ୍ଦ୍ର ପଣ୍ଡା, ବିଜେଡି ନେତା ସୁବାସ ମହାରଣା, ରାଜେନ୍ଦ୍ର ଜେନା, ମହାନସଂଘ ସଭାପତି ସୁଶାନ୍ତ ସାବତ, ମେଜର ରମାରମଣ ପାଢ଼ୀ, ଡାକ୍ତର ସୁବାସ ସାହୁଙ୍କ ସମେତ ବହୁ ରାଜନୈତିକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମହାତ୍ମା ଗାନ୍ଧୀ ଅମର ଅମର ଅମର। ଜାତିର ପିତା ମହାତ୍ମା ଗାନ୍ଧୀ ଅମର।
ଭାଇସ୍ ଚେୟାରମ୍ୟାନ ଆମର ଜାମୁଲା ଶଙ୍କର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ପୁଷ୍ପ ଦିଅନ୍ତୁ, ପ୍ଲିଜ ପୁଷ୍ପ ଦିଅନ୍ତୁ। ଆପଣମାନେ ନିଜେ ନିଜେ ଆସିବେ ନା ଆଜ୍ଞା? ହଁ, ସବୁ।
ସମସ୍ତଙ୍କୁ ଅନୁରୋଧ କରିବି ଦଣ୍ଡାୟମାନ ହେବେ।
ଶ୍ରୀ ରଥ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସି ବ୍ରାହ୍ମଣ ସମାଜର ସଭାପତି।
ପତିତ ପାବନ।
ବରିଷ୍ଠ ଆଇନଜୀବୀ, ନାରୀନେତ୍ରୀ, ସମାଜସେବୀ ସଂଘମିତ୍ରା ଦେବୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ବି ମଞ୍ଚକୁ ଆସନ୍ତୁ। ଫାଦର ଦେବଙ୍କୁ ଅଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଷ୍ଟାଡିୟମ ଭାବେ ଆଜି ହେବା ପାଇଁ ଯାଉଛି ଏବଂ ଓଡ଼ିଶାରେ ଯେଉଁ ଚାରିଟି ଷ୍ଟାଡିୟମ, ସାଟେଲାଇଟ୍ ଷ୍ଟାଡିୟମ ହେଉଛି, ସେ ଭିତରୁ ବ୍ରହ୍ମପୁର ବାରାକ ଷ୍ଟାଡିୟମ ଅନ୍ୟତମ। ବ୍ରହ୍ମପୁର ସାଂସଦ ମଧ୍ୟ ଅଛନ୍ତି। ମୁଁ ଆମ ଗହଣରେ ବର୍ତ୍ତମାନ କରିବା ପାଇଁ।
ଆମେ ରାଜ୍ୟ ସରକାରଙ୍କ ପାଖରେ ସୁପାରିଶ ରଖିବା।
सबको सन्मति दे।
ମସିହା ମାର୍ଚ୍ଚ ମାସରେ ବ୍ରହ୍ମପୁର ସହରକୁ ଆସିଥିଲେ।
ଏବଂ ସେମାନେ ଯେଉଁ ଆଲୋଚନା କରିଥିଲେ, ସେ ଆଲୋଚନା ଥିଲା ଏକ ଜାତୀୟ ଆଲୋଚନା।
28 ତାରିଖ ବ୍ରହ୍ମପୁର ସହରରେ ଆସିକି ପହଞ୍ଚିଥିଲେ ମାର୍ଚ୍ଚ 28ରେ।
ଜାତୀୟ ଆଲୋଚନା ଅର୍ଥାତ୍
ଦୁଇ ରାତ୍ରି ରହିଥିଲେ, ଗୋଟେ ରାତ୍ରି ମଧୁବନୀରେ ରହିଥିଲେ।
ସେଇ ଅଳ୍ପକ୍ଷଣ ସମୟରେ ସେମାନେ ଅତ୍ୟନ୍ତ ଭାବାବେଗର ସହ କହିଥିଲେ ଯେ ଗଞ୍ଜାମବାସୀ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏବଂ ଓଡ଼ିଆ ଜାତିକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଆମେ ଯେଉଁ ଉଦ୍ୟମ କରୁଛୁ, ସେ ଉଦ୍ୟମରେ ବାଧା ସୃଷ୍ଟି କରୁଛନ୍ତି ଆନ୍ଧ୍ରର ତେଲୁଗୁ
ମଧୁସୂଦନ ପାଣିଗ୍ରାହୀ, ଯିଏକି ଉତ୍କଳ ସମ୍ମିଳନୀର ସଭାପତି ଥିଲେ, ବରିଷ୍ଠ ଆଇନଜୀବୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ଘରେ ରହିଥିଲେ। ସେଇଠାରେ ଦୁଇଟା ସଭା କରିଥିଲେ। କଂଗ୍ରେସ ସେବା ଦଳକୁ ଗୋଟେ ସଭା ଏବଂ ସ୍ୱତନ୍ତ୍ର ସେବା ଦଳ, ସେ ସେବା ଦଳକୁ ଉଦ୍ବୋଧନ ଦେଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତାପରେ ପବ୍ଲିକ ମିଟିଂ ବାରାକ୍ସ ମଇଦାନରେ କରିଥିଲେ। 29 ତାରିଖ ଦିନ ସକାଳୁ ସେ ଏଇଠୁ ବିଜୟନଗର
ଏବଂ
ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଉପଲକ୍ଷେ ଗଞ୍ଜାମ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଲମ୍ବା ଧାଡ଼ି କରି ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା ଓ ଦୀପଦାନ କରିଥିଲେ। କରୋନା କଟକଣା ଅନୁଯାୟୀ ଭକ୍ତମାନେ ମାଙ୍କ ଦର୍ଶନ କରିଥିଲେ। ସମସ୍ତ ଭକ୍ତ ମାଙ୍କ ନିକଟରେ ପହଞ୍ଚିବା ପାଇଁ ପାହାଡ଼ ତଳୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପ୍ରାତଃ ସମୟରେ ଉପସ୍ଥିତ ରହି ମାଙ୍କ ପୂଜାର୍ଚ୍ଚନା କରିବା ସହ ଦୀପଦାନ କରିଥିଲେ। ଏଥିରେ ମନ୍ଦିରର ସମସ୍ତ ପୂଜକଙ୍କ ସମେତ ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏଠାରେ ପ୍ରଶାସନ ଓ କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଉ ଦେଖନ୍ତୁନି।
ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଉପଲକ୍ଷେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଲମ୍ବା ଧାଡ଼ି କରି ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା ଓ ଦୀପଦାନ କରିଥିଲେ। କରୋନା କଟକଣା ଅନୁଯାୟୀ ଏଠାରେ ଭକ୍ତମାନେ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ଅନଲାଇନ ଜରିଆରେ ପରୀକ୍ଷା କରିବା ଦାବି ନେଇ ମଙ୍ଗଳବାର ୟୁସିପି ଇଞ୍ଜିନିୟରିଂ ସ୍କୁଲ ଓ ସରକାରୀ ପଲିଟେକ୍ନିକ୍ର ଛାତ୍ରଛାତ୍ରୀମାନେ ପୃଥକ ପୃଥକ ଭାବେ ନିଜ ନିଜର ଶିକ୍ଷାନୁଷ୍ଠାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଠାରେ ଟାୟାର ଜାଳି ତୁରନ୍ତ ପରୀକ୍ଷାକୁ ବାତିଲ କରିବା ପାଇଁ ଦାବି କରିଥିଲେ। କରୋନା ସଂକ୍ରମଣ ଯୋଗୁଁ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ନ କରି ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ଏହି ଅବସରରେ ବହୁ ପୋଲିସ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରୁଥିବା ପରିଲକ୍ଷିତ ହୋଇଥିଲା। ସୂଚନାଯୋଗ୍ୟ, ବୁଧବାରଠାରୁ ପରୀକ୍ଷା ଅଫଲାଇନରେ ଆରମ୍ଭ ହେଉଛି। କରୋନା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହୋଇଥିବା ବେଳେ ମାତ୍ର 2 ମାସ ଧରି ଅଫଲାଇନ୍ ଜରିଆରେ ଶିକ୍ଷା ପ୍ରଦାନ କରାଯାଇଛି। ତେବେ ସଠିକ୍ ଭାବେ ପାଠପଢ଼ା ହୋଇନଥିବା ଯୋଗୁଁ ଏବଂ କରୋନାକୁ ଦୃଷ୍ଟିରେ ରଖି ଅନଲାଇନ୍ ଜରିଆରେ ପରୀକ୍ଷା କରାଯାଉ ବୋଲି ଏଠାରେ ଦାବି କରାଯାଇଥିଲା।
ଗେଟ୍ ଉପରେ ଠିଆ ହେଇକି ନାରା ଦଉଛି।
କିଏ ଏଇଟା? ତମେ ଏଇଟା ପିଲା।
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଚାଲିଥିବା ପ୍ରତି ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ପରିପ୍ରେକ୍ଷୀରେ ମଙ୍ଗଳବାରଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ଏପରି ଆନ୍ଦୋଳନ ଚାଲୁ ରହିଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେବା ଚିନ୍ତାର କାରଣ ହୋଇଛି। ତୁରନ୍ତ ସରକାର ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାକୁ ଗଞ୍ଜାମ ଓକିଲ ସଂଘର ନବନିର୍ବାଚିତ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ବି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା ଓ ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ର ପ୍ରମୁଖ ଦାବି କରିଥିଲେ। ଏହି ଅବସରରେ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ। ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗରଠାରେ ଥିବା ଦୁଇଟି ପାନ ଦୋକାନରୁ ସୋମବାର ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। କୌଣସି ଦୁର୍ବୃତ୍ତ ଦୋକାନଗୁଡ଼ିକର କବାଟ ତାଡ଼ି ଦୋକାନ ଭିତରୁ ସିଗାରେଟ୍ ଓ ବିସ୍କୁଟ ସହ କିଛି ନଗଦ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଏଥିନେଇ ତଦନ୍ତ କରିଛି। ଏହି ଅଞ୍ଚଳଟି ରାତ୍ର ସମୟରେ ଅନ୍ଧାର ରହୁଥିବା ଯୋଗୁଁ ଦୁର୍ବୃତ୍ତମାନଙ୍କୁ ଚୋରି କରିବାରେ ସୁବିଧା ହୋଇଥିବା କୁହାଯାଇଛି। ଏଠାରେ ପଞ୍ଚୁ ସାହୁ ଓ ବିନୋଦ ପୃଷ୍ଟିଙ୍କ ଦୋକାନରୁ ଏପରି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗୁଜରାଟର ଅହମ୍ମଦାବାଦରୁ ଦୀର୍ଘ 4 ବର୍ଷ ହେବ ମୀନାକ୍ଷୀ ନାମକ ଜନୈକା ମାନସିକ ବିକୃତ ମହିଳା ଟ୍ରେନ୍ ଯୋଗେ କୌଣସି ପ୍ରକାରେ ବ୍ରହ୍ମପୁର ଚାଲି ଆସିଥିଲେ। ବ୍ରହ୍ମପୁର ସହରରେ ଥିବା ପରିଚୟ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଉକ୍ତ ମହିଳାଙ୍କୁ ଉଦ୍ଧାର କରାଯାଇ ଉପଯୁକ୍ତ ଚିକିତ୍ସା ସହ ବୈକୁଣ୍ଠ ନଗରସ୍ଥିତ ମିଶନାରୀ ଚାରିଟେବୁଲ ଟ୍ରଷ୍ଟରେ ରଖାଯାଇଥିଲା। ଦୀର୍ଘ ବର୍ଷ ପରେ ମହିଳାଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ଏନେଇ ଟ୍ରଷ୍ଟ ପକ୍ଷରୁ ଗୁଜରାଟରେ ରହୁଥିବା ମହିଳାଙ୍କ ପରିବାର ସହ ଯୋଗାଯୋଗ କରାଯାଇଥିଲା। ଯୋଗାଯୋଗ ପରେ ମଙ୍ଗଳବାର ଗୁଜରାଟରୁ ଉକ୍ତ ମହିଳାଙ୍କ ସ୍ୱାମୀଙ୍କ ସମେତ ଦୁଇ ପୁତ୍ର ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଟ୍ରେନ୍ ଯୋଗେ ବ୍ରହ୍ମପୁର ଆସି ମହିଳାଙ୍କୁ ପାଇବା ପରେ ତାଙ୍କୁ ଗୁଜରାଟ ନେଇଯାଇଛନ୍ତି। ଏହି ଅବସରରେ ଆଇନଜୀବୀ ତଥା ଟ୍ରଷ୍ଟର ମୁଖ୍ୟ ଦେବାଶିଷ ମହାନ୍ତି ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ପରେ ଉକ୍ତ ମହିଳାଙ୍କୁ ପାଇଥିବା ଯୋଗୁଁ ତାଙ୍କ ପରିବାର ସଦସ୍ୟ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ।
ହଁ, ଆପଣ ପଟୁ ଆସୁନାହାନ୍ତି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଫୋରମ୍ ଫର୍ ଗଞ୍ଜାମ ଓ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ତରଫରୁ ସପ୍ତାହ ବ୍ୟାପୀ ପଦଯାତ୍ରା କାର୍ଯ୍ୟକ୍ରମ ସହ ଅନ୍ୟାନ୍ୟ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମହାନଗରର ବିଭିନ୍ନ ଅଞ୍ଚଳରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର କୁମାର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଇଟି ରାଓ, ଶ୍ୟାମସୁନ୍ଦର କାଡ଼ଙ୍ଗା, ସ୍ୱରାଜ୍ୟ ସୁବୁଦ୍ଧି, ଲୋକନାଥ ପରିଡ଼ା, ସୁଦାମ ମହାନ୍ତି, ସୁଶାନ୍ତ ମହାନ୍ତି, ଶୁଭେନ୍ଦୁ ଶେଖର ପାତ୍ର, ମାଧବ ନାୟକ, ମନମୋହନ ପାଢ଼ୀ, ସବିତା ସାହୁକାର, ପ୍ରମୋଦ ମହାରଣା, ସୁରେଶ ତ୍ରିପାଠୀ, ରାଜେନ୍ଦ୍ର ଜେନା, ସୁଶାନ୍ତ ସାବତ, ଟି ଗୋପୀ, ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ, ଡାକ୍ତର ସୁଭାଷ ସାହୁ, ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ଶଙ୍କର ନାରାୟଣ ବେଜ, ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ଦୁର୍ଯ୍ୟୋଧନ ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ବିକାଶ ପରିଷଦ ତରଫରୁ ରେଳ ଷ୍ଟେସନ ନିକଟରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ନଗର ପରିକ୍ରମା କରାଯାଇଥିଲା। ସନ୍ଧ୍ୟାରେ ରାମଲିଙ୍ଗେଶ୍ୱର ପାର୍କ ନିକଟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ପଦ୍ମଶ୍ରୀ ପଦ୍ମଚରଣ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସୁଧାଂଶୁ ଶେଖର ପଣ୍ଡା, ଭଗବାନ ସାହୁ, ଲଳିତ ମୋହନ ପାଢ଼ୀ, ଚନ୍ଦ୍ର ପାଣିଗ୍ରାହୀ, ଅନିଲ କୁମାର ପାଣିଗ୍ରାହୀ, ଇନ୍ଦୁମତୀ ସାହୁ, ମଳୟରଞ୍ଜନ ତ୍ରିପାଠୀ, କାହ୍ନୁଚରଣ ବେହେରା, ଅମର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ରଶ୍ମିରଞ୍ଜନ, ଗୁରୁଚରଣ ପାତ୍ର, କିଶୋର ପାତ୍ର, ବୃନ୍ଦାବନ ବେହେରା, ରବୀନ୍ଦ୍ର ସାମନ୍ତରାୟ, ରାଜେନ୍ଦ୍ର ଦଳବେହେରା, ବୀରେନ ପଟ୍ଟନାୟକ, ସୁଦାମ ବେହେରା, ଦୀପକ ପଣ୍ଡା, ମନୋଜ ବିଷୋୟୀ, ରାଜେନ୍ଦ୍ର ପାତ୍ର, ରଶ୍ମିତା ପଣ୍ଡା, ରମେଶ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗଞ୍ଜାମ ଜିଲ୍ଲାରେ ସେହିପରି କେବଳ 224 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି।
ଧର୍ମନଗରଠାରେ ୟାମାହା କମ୍ପାନୀର ଗାଡ଼ି ବିକ୍ରି କେନ୍ଦ୍ର ତଥା ମେନର ମୋଟର୍ସର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୋରୁମ୍ର ମୁଖ୍ୟ ପରିଚାଳିକା ତଥା ଡିଲର ମନୋରମା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ନୂତନ ଶାଖାର ଉଦ୍ଘାଟନ କରିଥିଲେ। ଏଠାରେ ଉଭୟ ଅତିଥିଙ୍କ ଦ୍ୱାରା କେକ୍ କଟିଂ କାର୍ଯ୍ୟକ୍ରମ ପରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସମାଜସେବୀ ଧୀରେନ ସାହୁ, ବିଜେଡି ନେତା ତୁମ୍ଭନାଥ ପଣ୍ଡା, କୈଳାସ ବିଷୋୟୀ ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଖୋଡ଼ାସିଂଠାରେ ଥିବା କେନ୍ଦ୍ର ପରେ ଏହା ଏକ ନୂତନ ଶାଖା ବୋଲି କୁହାଯାଇଛି। ଖ୍ୟାତନାମା ସଙ୍ଗୀତଜ୍ଞ ତଥା ଆଧ୍ୟାତ୍ମିକତାବାଦୀ ସ୍ୱର୍ଗତ ଦ୍ୱାରିକାନାଥ ଘଡ଼େଇଙ୍କ ଦ୍ୱାଦଶ ଉପଲକ୍ଷେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସୋମବାର ସନ୍ଧ୍ୟାରେ ଜଗଦଲପୁର ଗ୍ରାମଠାରେ ଆୟୋଜିତ ହୋଇଯାଇଛି। ଏଠାରେ ବରିଷ୍ଠ ସଙ୍ଗୀତଜ୍ଞ, ଗାୟକ ତଥା କଳାକାର ଘଡ଼େଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏକ ସ୍ମୃତି ସଭା ସହ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ତାଙ୍କ ପୁତ୍ର ସୁନୀଲ, କନ୍ୟା କଳ୍ପନା ଓ ଅର୍ଚ୍ଚନାଙ୍କ ସମେତ ପରିବାରର ବହୁ ସଦସ୍ୟ ଉପସ୍ଥିତ ଥିଲେ। ସେହିପରି ବହୁ କଳାକାର, ଶୁଭେଚ୍ଛୁ ଓ ସହପାଠୀ ଏହି ଅବସରରେ ଉପସ୍ଥିତ ରହି ସ୍ୱର୍ଗତ ଘଡ଼େଇଙ୍କ ସ୍ମୃତିଚାରଣ କରିଥିଲେ।
ନାମରେ କୁମର ଜପୁ କି ରାମ ନାମ।
ଦେଖ ମତେ କାଳ।
ମୁଁ ଅନୁରୋଧ କରିବି ସୁରେନ୍ଦ୍ର ଭାଇ, ଟିକେ ଲିଷ୍ଟ ରଖିଥିବେ, ଆଉ ଗୋଟେ ଭଜନ ପରିବେଷଣ କରିବେ।
ଏଥର ଖେଳ ଖବର। କାର୍ଗିଲ ସ୍ପୋର୍ଟିଂ କ୍ଲବ ତରଫରୁ ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ କାର୍ଗିଲ ଖେଳ ପଡ଼ିଆରେ ଚତୁର୍ଥ କାର୍ଗିଲ ଟ୍ରଫି ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଅଷ୍ଟମ ଦିବସରେ ସୋମବାର ଭଞ୍ଜନଗର ସହ ଗୁମା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁମା ଦଳ ବିଜୟୀ ହୋଇଥିଲେ। ଫାଇନାଲ ମ୍ୟାଚ୍ ମୋହନା ଓ ଗୁମା ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ମୁଖ୍ୟ ପରିଚାଳକ ଚିନ୍ତାମଣି ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ପ୍ରମୋଦ କୁମାର ପାତ୍ର, ଶିବରାମ ପାତ୍ର, ରବୀନ୍ଦ୍ର କୁମାର ମହାନ୍ତି, କାମନା ହାତୀ, ରୂପେନ କୁମାର ପାହାନ, ଲିଙ୍ଗରାଜ ନାହକ, ସାରଥୀ ବେହେରା, ଧୀରେନ ଘଡ଼େଇ, କାଳୀପ୍ରସାଦ ରଥ, ଟିପୁ ବେହେରା, ରଞ୍ଜନ ଘଡ଼େଇ, ନରସିଂହ ବିଷୋୟୀ, ମିଟୁ ହାତୀ, ମନୋଜ ଘଡ଼େଇ, ବୁଡୁ ଗରୁଡ଼, ଲିଙ୍ଗରାଜ ଘଡ଼େଇ, ସନ୍ତୋଷ ପଣ୍ଡିତ, ସୀମାଞ୍ଚଳ ଘଡ଼େଇ, ସନ୍ଦୀପ ନାୟକ, ଅଜିତ ନାୟକ, ନିକାଶ ବେହେରା, ରବୀନ୍ଦ୍ର ବିଷୋୟୀ, ଟୁନା ବେହେରା, ରୋହିତ ନାୟକ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଅଜିତ କୁମାର ମୁଖୀ ଓ ଦେବରାଜ ବେହେରା ରେଫେରୀ ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଅଫିସିଆଲ ଇନଚାର୍ଜ ଅମିୟ କୁମାର ବେହେରା ଓ ପୀତାମ୍ବର ବେହେରା ପ୍ରତିଯୋଗିତା ପରିଚାଳନା ସହଯୋଗ କରିଥିଲେ। ଏଥିରେ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ଗୋଲାପଲି ସାହି ସେବକ ନଗର ଉନ୍ନୟନ କମିଟି ସଭାପତି ସୁରଥ ନନ୍ଦ, ପୂର୍ବତନ ସଭାପତି ଧୀରେନ ଘଡ଼େଇ, ଉପସଭାପତି ଫାଲ୍ଗୁନି ମାଧୋଇ, ଉପଦେଷ୍ଟା ସୁକାନ୍ତ ଘଡ଼େଇ ଓ ଲିଙ୍ଗରାଜ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଖବରକୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ପଦଯାତ୍ରା, ବିରାଟ ଶୋଭାଯାତ୍ରାରେ ପରିକ୍ରମା, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ।
ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ଗଞ୍ଜାମ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼। କରୋନା କଟକଣା ଅନୁଯାୟୀ ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ଭକ୍ତଙ୍କ କରୋନା କଟକଣା ଅନୁଯାୟୀ ମାଙ୍କ ଦର୍ଶନ। ଅନଲାଇନ ଜରିଆରେ ପରୀକ୍ଷା କରିବା ଦାବିରେ ୟୁସିପି ଇଞ୍ଜିନିୟରିଂ ସ୍କୁଲ ଓ ସରକାରୀ ପଲିଟେକ୍ନିକ୍ ଛାତ୍ରଛାତ୍ରୀଙ୍କ ଶିକ୍ଷାନୁଷ୍ଠାନ ସମ୍ମୁଖରେ ବିକ୍ଷୋଭ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ମାସର ଶେଷ ଚାରିଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଏବଂ ଶ୍ରୀରାମନଗରରେ ଦୁଇଟି ପାନ ଦୋକାନରୁ ବିଳମ୍ବିତ ରାତ୍ରିରେ ଚୋରି। ଦୋକାନ କବାଟ ତାଡ଼ି ସିଗାରେଟ, ବିସ୍କୁଟ, ନଗଦ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।